ଓଁ ନମଃ ଭଗବତେ ବାସୁଦେବାୟ। ଆଜି 26 ତାରିଖ ଡିସେମ୍ବର ମାସ 2022 ମସିହା ସୋମବାର, ଧନୁ 11 ଦିନ, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 1 ଘଣ୍ଟ 57 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ସନ୍ଧ୍ୟା 5 ଘଣ୍ଟ 34 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ ରାତ୍ର 4 ଘଣ୍ଟ 24 ମିନିଟ୍ ପର୍ଯ୍ୟନ୍ତ। ଅଦ୍ୟ ଚତୁର୍ଥୀ ଚନ୍ଦ୍ରକୁ ଆପଣମାନେ ଦର୍ଶନ କରିବା ପାଇଁ ଟିକେ ନିବୃତ୍ତ ରୁହନ୍ତୁ। ଯେଉଁମାନେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିଛନ୍ତି, ସେମାନଙ୍କ ପାଇଁ ଚତୁର୍ଥୀ ଚନ୍ଦ୍ର ଦର୍ଶନ କଲେ ସେତେଟା ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିନାହାନ୍ତି, ସେମାନେ ଯଦି ଚତୁର୍ଥୀ ଚନ୍ଦ୍ରକୁ ବା କାଲିର ଆଜିର ଚନ୍ଦ୍ରକୁ ଦର୍ଶନ କରୁଛନ୍ତି, ତାହେଲେ ସେ ମାସ ଯାକ ଆପଣଙ୍କର ମାନ ଅପମାନରେ ହିଁ କଟିବ। ତେଣୁ ଏହାକୁ ନିବୃତ୍ତ ରୁହନ୍ତୁ ବା ଦର୍ଶନ ନ କରି ବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ନୈଋତ୍ୟ କୋଣେ, ରାତ୍ରି 1 ଘଣ୍ଟ 57 ମିନିଟ୍ ଗତେ ଦକ୍ଷିଣେ ଦକ୍ଷିଣେ, ଦିଗଶୂଳ ପୂର୍ବେ। ଅର୍ଥାତ୍ ଆପଣ ନୈଋତ୍ୟ ଦିଗରେ ଥିବା ହେତୁ ଆପଣ ପୂର୍ବକୁ ଯାତ୍ରା କଲେ ସେ ଦିଗରେ ଅସୁବିଧା ହେବ, ଦିଗଶୂଳ ଜାତ ହେବ। ସିଂହ ରାଶିର ଘାତଚନ୍ଦ୍ର ରାତ୍ରି 4 ଘଣ୍ଟ 24 ମିନିଟ୍ ଗତେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଘାତବାର ମିଥୁନ ରାଶିର। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଆଜି ଚତୁର୍ଥୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମଙ୍ଗଳବାର ଦିନ ପଞ୍ଚମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଭକ୍ଷଣ କରନ୍ତୁ ନାହିଁ। ମୁଁ ଆଜିଠାରୁ ଆପଣମାନଙ୍କୁ ଟିକେ ନିତ୍ୟାଚାର ବିଷୟରେ ସମ୍ୟକ ଧାରଣା ଦେବି। ଆପଣମାନେ ଏହାକୁ ଶୁଣିକରି ଯଦି କାର୍ଯ୍ୟରେ ଲଗାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ ଏବଂ ଆପଣ ଏଥିରୁ କିଛି ଉପକୃତ ହେବେ। ଯଥା ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛୁ, ସେଇଠୁ ଆମର ନିତ୍ୟାଚାର ଆରମ୍ଭ ହେଲା। ଅର୍ଥାତ୍ ଶାସ୍ତ୍ର କହୁଛି, ବ୍ରାହ୍ମ ମୁହୂର୍ତ୍ତେ ଚୋତ୍ଥାୟ ଚିନ୍ତୟେଦାତ୍ମନ ହିତଂ ଧର୍ମାର୍ଥ କାମାନସ୍ୱେ କାଳେ ଯଥାଶକ୍ତି ନ ହ୍ୟୁପତେ। ଅର୍ଥାତ୍ ବ୍ରାହ୍ମ କାଳରୁ ମନୁଷ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାରୁ ତ୍ୟାଗ କରିବ। ଶଯ୍ୟା ତ୍ୟାଗ କରିବ। ତ୍ୟାଗ କଲା ପରେ ନିଜର ଓ ଜଗତର ଧର୍ମ, ଅର୍ଥ, କାମ, ମୋକ୍ଷାଦି ମଙ୍ଗଳ କାମନା କରି ଦୈନନ୍ଦିନ କାର୍ଯ୍ୟରେ ନ୍ୟସ୍ତ ହେବ। ବାସୁଦେବଙ୍କୁ ଯଦି ଆମେ ଚିନ୍ତା କରିବା ବା ମନରେ ସ୍ମରଣା କରିବା, ତାହେଲେ ଆମର କ'ଣ ହେବ? ଅଭାଗ୍ୟମ ପରମ ଚୈତତମ ବାସୁଦେବଂ ଯ ସ୍ମରେତ। ଅର୍ଥାତ୍ ଆମର ଯେଉଁ ଭାଗ୍ୟରେ ଯେଉଁ ଅଭାଗ୍ୟ ବା ଦୁର୍ଭାଗ୍ୟ ଯେଉଁଗୁଡ଼ିକ ଲେଖା ହେଇଛି, ସେଗୁଡ଼ିକ ଆମର ଖଣ୍ଡନ ହେବ ବାସୁଦେବଙ୍କୁ ପ୍ରାତଃ ଉଠିକିରି ଯଦି ସ୍ମରଣ କରିବା। ତାହେଲେ ଆମେ ଶଯ୍ୟା ତ୍ୟାଗ କରିବା। ବ୍ରାହ୍ମ ମୁହୂର୍ତ୍ତରୁ ତ୍ୟାଗ କଲା ପରେ କ'ଣ କରିବା ନା, ନିଜର ହାତ ଦୁଇଟିକୁ ପ୍ରଥମେ ଏମିତି ଘଷିବା, ଘଷିକରି ଦେଖିବା। ତାପରେ କହିବା, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏକଥା କହି ଦୁଇଥର ଘଷି ଆହୁରି ମୁହଁରେ ଲଗାଇ ଆଣିବା। ଏହି କ୍ରମରେ ଆମେ ତିନିଥର କରିବା। ତିନିଥର କଲା ପରେ ତାପରେ କ'ଣ କରିବା ନା, ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ଇତ୍ୟାଦି କରିବା। ମୁଁ କାଲିକି ଆପଣମାନଙ୍କୁ ଶଯ୍ୟା ତ୍ୟାଗ ପରେ କେମିତି ପୃଥିବୀକି ପ୍ରାର୍ଥନା କରିବେ, ପୃଥିବୀ କିଏ, ସେ ବିଷୟରେ ସମ୍ୟକ ଧାରଣା ଦେବି। କାଲିକି ଆପଣମାନଙ୍କର ଶୁଭ ସମୟ ହେଲା କେଉଁଟା ନା, ଅଶୁଭ ସମୟକୁ ମୁଁ ବାଦ ଦେଇଛି, କେବଳ ଶୁଭ ସମୟ ଗୁଡ଼ିକ ଆପଣଙ୍କୁ ଦେଇଛି। ସେଗୁଡ଼ିକ ହେଲା, ସକାଳ ଶୁଭ ସମୟ ହେଲା, ଆଜିର ଶୁଭ ସମୟ ଦିବା 6ଟା 30 ମିନିଟ୍ ଠାରୁ ଦିବା 8 ଘଣ୍ଟା ଯାଏ ମଧ୍ୟେ, 8 ଘଣ୍ଟା 30 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ଯାଏ, 11 ଘଣ୍ଟା 25 ମିନିଟ୍ ଠାରୁ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ମଧ୍ୟେ, ଏବଂ ଆପଣ ଯଦି ଏହି ସମୟ ମଧ୍ୟରେ ଘରୁ ବାହାରିବାକୁ ଚାହୁଁଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆପଣ ଘରକୁ ବାହାରନ୍ତୁ, ଏହାକୁ ଗୋଟେ ଅଭ୍ୟାସରେ ପରିଣତ କରନ୍ତୁ। ଆମର ଯାତ୍ରା ସଫଳ ହେଉ ସବୁବେଳେ, ଆକୁ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ କରନ୍ତୁ ବା ପ୍ରଚଳନ କରନ୍ତୁ। ଘରୁ ବାହାରିଲା ବେଳେ କ'ଣ କରିବେ ନା, ମୁଁ ଯେଉଁ ନିୟମ ଗୁଡ଼ିକୁ କହୁଛି ତାକୁ ପାଳନ କରନ୍ତୁ। ଅର୍ଥାତ୍ ଦର୍ପଣରେ ମୁହଁ ଦେଖିକିରି ବାହାରିବେ, ମୁହଁରେ ହାତ ବୁଲାଇବେ, କିମ୍ବା ଘରୁ ବାହାରିବା ସମୟରେ କିଛି ଚାଉଳ କ୍ଷୀରି ଖାଇବେ ବା ଚାଉଳ କ୍ଷୀରିକି ମନେ ପକାଇବେ, ମୁଁ ଚାଉଳ କ୍ଷୀରି ଖାଉଛି ଏହା ଚିନ୍ତା କରିକିରି ବାହାରିବେ, କିମ୍ବା ଗୋରସ ବା ଗାଈ ଦୁଧ ବିଷୟରେ ଚିନ୍ତା କରିବେ, ଯଦି ମିଳୁଛି ଛୁଇଁବେ, ତାପରେ ତାକୁ ଦେଖି କ'ଣ କରିବେ ନା ନିଜର ଯାତ୍ରା ଆରମ୍ଭ କରିବେ। ଆପଣଙ୍କର ଦୈନନ୍ଦିନ ଯାତ୍ରା ସୁଖମୟ ହେଉ, ଆନନ୍ଦମୟ ଜୀବନ ଅତିବାହିତ କରନ୍ତୁ। ଏ କଥା ଚିନ୍ତା କରି ମୁଁ ଆପଣମାନଙ୍କୁ ଶେଷରେ ଆଉ ଥରେ ଅନୁରୋଧ କରୁଛି, ମୋର ଏଇ କାର୍ଯ୍ୟକ୍ରମଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ଏ ବିଷୟରେ ବା ନୀତି ଦେଖିବା ପାଇଁ ପ୍ରବର୍ତ୍ତାନ୍ତୁ। ସେମାନଙ୍କର ମନକୁ ଛୁଇଁଲେ ଆମ ଆପେ ଆପେ ସେମାନେ କ'ଣ କରିବେ ନା ଦେଖିବା ପାଇଁ ଚେଷ୍ଟିତ ହେବେ। ଏବଂ ମୁଁ କାଲିଠାରୁ ଗୋଟିଏ ଲେଖା ଛୋଟ ଗଳ୍ପ ଆକାରରେ କିଛିଟା ନୀତି ଶିକ୍ଷା ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ଉଦ୍ୟମ କରିବି। ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ କାମନା କରି ଆଜିର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ଓ।